ଆକ୍ଚୁଆଲି ଏବେ ଯିବ ଭାରି, ମୁଣ୍ଡ ପୁରା ଟେନସନ୍। ଜଲ୍ଦି ଯା, ଜଲ୍ଦି, ଆଗକୁ ଅନା ନା, ଆଗ ପଛ କୁଆଡ଼େ ଅନା ନା। ହଁ, ଦେଖନ୍ତୁ, ଓହୋ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କିଛି ଦିନ ହେଲାଣି ବ୍ଲଗ୍ ପଡ଼ିପାରୁନି, କାରଣ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଚାଲନ୍ତୁ, ଆଉ କିଛି କହିବେନି, ଚାଲନ୍ତୁ କଣ୍ଟିନ୍ୟୁଅସଲି ବ୍ଲଗ୍ ଆଡ଼କୁ ଯିବା। ଆଉ ଘରେ ଆଜି ଆକ୍ଚୁଆଲି ମାମା ଆଜି ମାମୁଁ ଘରକୁ ଯାଉଛନ୍ତି, ତାଙ୍କ ଟିକେ କାମ ଅଛି। ତାଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେ ଯାଇନଥିଲେ ଦେଖା କରିବା ପାଇଁ, ସେଥିପାଇଁ ଯାଉଛନ୍ତି। ଆଉ ଘରେ ଆମେ ସବୁ ଅଛୁ। ଆଉ ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଆକ୍ଚୁଆଲି ଏବେ ଯିବ ଭାରି, ମୁଣ୍ଡ ପୁରା ଟେନସନ୍। ଓଲା ଗାତ୍ରାକୁ ଦେଖିବାକୁ ଚାହୁଁ, କ'ଣ କାମ। ତୁ ବାହାରୁ କାଁ ଶୁଣୁ। ସବୁ ଢାଳିଗଲା, ଢାଳିଦେଲି। ତୁ ବାହାରକୁ କାହିଁ ଯାଇଥିଲୁ?
ମୁଁ ବାହାରକୁ ଯାଇନି, ମୁଁ ଘର ଭିତରେ ଥାଇକି ବାହାରକୁ ଅନି। ସେ ପରଦାଟା ଉଡ଼ି ଯାଇଥିଲା ନା ସିଆଡ଼ିକି, ଆଉ ପରଦାଟା ଦେଇଦେବି ବୋଲି ଭାବିକି।
କ'ଣ କରିବା? ଆମେ ଯିବା ଏବେ ଯିବା। ଆମେ ସବୁ ବ୍ଲଗ୍ରେ କହିଦେଉଛୁ, ସେ ସେଥିପାଇଁ ସତର୍କ ହେଇଯାଉଛି। ଆଉ କେହି ତ ଆମ ଫ୍ୟାମିଲି ବିଷୟରେ ଜାଣିନ ନା, ତ ସେଥିପାଇଁ ଆମର ମଜାକ ଉଡ଼ୁଛି। ଆମର କିଛି ପ୍ରୋବ୍ଲେମ୍ ନାହିଁ ମଜାକ ଉଡ଼ିବାର କି ନ ଉଡ଼ିବାର, କିନ୍ତୁ ଆଉ ସଲ୍ୟୁସନ୍ଟା ହେଇପାରୁନି। ଏଇଟା ଆମ ସହିତ ହେଉଥିଲା, ଏବେ ମୁନି ସହିତ ହେଉଛି। ଝାମୁ ଯାତ୍ରା ହେଉଥିଲା, ମୁଁ ସବୁ କିଛି ପଚାରିଥିଲି ମାଆଙ୍କୁ। ଶୋଇପଡ଼ିଲା।
ନା, ଶୋଇନି।
ନା, ମାରିଦେବ। ଆଉ ମୋର ବି ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୋର ବି ଦେହ ଏତେ ମାନେ ଏତେ ଦିନ ପର୍ଯ୍ୟନ୍ତ ଖରାପ ହୁଏନି, କିନ୍ତୁ ମୋ ଦେହ ପୁରା ଖରାପ ହେଇ କଣ୍ଟିନ୍ୟୁଅସଲି 2 ମାସ ହେଲା ଅଛି। କଥା ନୋଟିସ୍ କର, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘର ନୁହେଁ କେମିତି ଫାଟିଛି। ଦେଖନ୍ତୁ, ସବୁ ଜାଗା ଫାଟି ଯାଉଛି, ଛାତ ଫାତ ସବୁ ଫାଟି ଯାଉଛି। ଏଇଟା ତ ଏବେ କଲର୍ ହେଇଛି, ଏଇଟା ବୋଧେ ପୁଟି କରିଦେଇଛ, ଏଇ ଯୋଉ ଇଏ ଫାଟି ଯାଇଥିଲା ଯୋଉ ଘର। ଆମ ଘରର ସବୁ କଣ ଫାଟିଛି।
ଯାଉଛ? ଭାଉଜ ପିନ୍ଧଉଛି। କୁଆଡ଼େ ଯାଉଛ? ଟାଙ୍କିଟା କ'ଣ ନଉଛ?
ଟାଙ୍କିଟା ମାମୁଁ ଘରକୁ ଯିବ।
ମୋ ପୁଅ 21 ଯାଇଥିଲା, ଥିଲା ସେବେଠୁ। ପୁଅ 21।
ଉଠୁ, ଆରେ ଉଠୁ।
ଇଏ ଜମା ଉଠିବନି ପକ୍କା କାଲି। ହଁ।
ଖାଇବାକୁ।
ହଉ, ଯାଅ।
ଭାତ ଆଉ ଟିକେ ହେଲେ ହେଇଯିବ।
ବାହାରକୁ ଆସିବା ପାଇଁ ମୋତେ ଡର ମାଡ଼ୁଛି।
ତାକୁ ଘୋଡ଼ା ନାଳ ପିନ୍ଧେଇଦବା। ଘୋଡ଼ା ନାଳଟାକୁ ପିନ୍ଧେଇଦବା, ଆହୁରି କିଛି ହବନି।
ଏମିତି ତ ଭଲ ଲାଗୁନି। ହଁ।
ହେଲେ ମା ଆସିବେନି।
ସବୁଆଡ଼େ ଟେନସନ୍। ଚାଲିଲା ମାମା, ଜଲ୍ଦି ଯା, ଜଲ୍ଦି, ଆଗକୁ ଅନା ନା, ଆଗ ପଛ କୁଆଡ଼େ ଅନା ନା। ତାକୁ ହଉ, ଏତେ ଶୀଘ୍ର ପଳେଇ ଆସିଲୁ ମାମା? ନା ହେଲା ଏ ଯୋଉ, ହଁ ଛାଡ଼, କହନା ପଛରେ। ତିନିଟା ପଛେ ଲାଗି ଯାଇଛନ୍ତି।
ଭଲ ଗୋଟେ ପିନ୍ଧିଲନି।
କ'ଣ କହିଦେଉଛି ପ୍ୟାଣ୍ଟ ପୁଅ କୁଆଡ଼େ ଗଲା? ହଉ, କ'ଣ କରୁଛ ମାମା? ହଁ, ଯାଇସ୍।
ଏଇ ମାମୁଁ ଘରକୁ ଯାଇଥିଲି ବା, ମାମୁଁର ଆକ୍ସିଡେଣ୍ଟ ହେଇଥିଲା ତ ଦେଖିନଥିଲି, ଯାଇଥିଲି ଦେଖିବାକୁ।
ଆକ୍ସିଡେଣ୍ଟ ହେଇଗଲା?
ଆକ୍ସିଡେଣ୍ଟ ହେଇଥିଲା, ମୁଁ ଦେଖିବାକୁ ଯାଇନଥିଲି ତ ଗଲି ଦେଖିଦେବାକୁ।
ଆଉ ଟ୍ୟୁବୱେଲ୍ କ'ଣ ପ୍ରୋବ୍ଲେମ୍ ହେଇଯାଇଛି ବା?
ନାଇଁ, ମାଆଙ୍କୁ କାଲି କହିଲି, ସେ ଠିକ୍ ଠାକ୍ ହେଇଗଲା।
ଟେନସନ୍।
ତାଙ୍କର ସରିଗଲା ଖୋଳା ଖୋଳି।
କାହାର ଗୋଟେ ଜାଗାରେ ଖୋଳିଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
25,000।
ସେଇଟା ବର୍ବାଦ ହେଇଗଲା?
ନାଇଁ, ପୁଣି ସେଇଠି ସେଇ ପଥର ଗୁଡ଼ାକ ସବୁ ପାଇପ୍ କାଢ଼ିକି ସେ ପଥର ଗୁଡ଼ା କାଢ଼ିଲେ, ତାପରେ ସେଇ
ପଥର ପାଇପ୍ କାଢ଼ିକି ମାନେ?
ପାଇପ୍, ଯୋଉ ପାଇପ୍ ଦେହରେ ପଥର ଗୁଡ଼ା ସବୁ ରହିଯାଇଥିଲା ନା, ଗୋଡ଼ି ଗୁଡ଼ା, ସେ ଗୋଡ଼ି ଗୁଡ଼ା କାଢ଼ିକି ଆଉ ଥରେ କଲେ ଆଉ।
ଓହୋ, ମୁଁ କହିଲି କ'ଣ ପାଇଁ ଯାଇଥିଲୁ ମାମୁଁ ଘରକୁ। ହଉ, ଆଉ ଚିଙ୍ଗିଡ଼ି କ'ଣ କରୁଛି? ଓଲା କାତରା?
ଓଲା କାତରା ଅନେକ।
ହଉ, ମୁଁ ଆକ୍ଚୁଆଲି ଗୋଟେ କାମଟା କରିବାକୁ ଯାଉଛି, ମୋର ଟିକେ କାମ ଅଛି ଏବେ। କାମ ଚକ୍କରରେ ଏବେ ଆକ୍ଚୁଆଲି କାମ ଚକ୍କରରେ ଆଉ ବ୍ଲଗ୍ ଭଲସେ ପୋଷ୍ଟ କରି ହେଉନି। ମୁଁ କାଲି ଆକ୍ଚୁଆଲି ଗୋଟେ ବ୍ଲଗ୍ଟା ପୋଷ୍ଟ କରିଥିଲି, ବଟ୍ ସେ ବ୍ଲଗ୍ଟା ମୁଁ ଜାଣି କାଟିଦେଲି। ଏଥିପାଇଁ କାଟିଦେଲି କି କାଟିଦେଲି, ଆଉ ଛାଡ଼। ଆଉ ମୁଁ ଖାଲି ଯିବି ଏବେ, ଗୋଟେ କାମଟା ସାରି ଦେଇକି ଆସିବି, ତାପରେ ରେଷ୍ଟ ନେବି। ତିନି ଜଣ କେମିତି ଲାଗୁଛି? ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ଜାଗାକୁ। ଖାଲି ପୁଅର, ମୋ ପୁଅର ଖାଲି ଖୁଆ ଖସି ଯାଉଛି, ଗୋଟେ ପରେ ଗୋଟେ ଖୁଆ। ଚାଲି ଚାଲି ଯାଉଛୁ ତିନି ଜଣ। ଆଉ ଏବେ ଟିକେ ଭିଡ଼ିଓ କଣ୍ଟିନ୍ୟୁ ପଡ଼ିପାରୁନି, ଏଥିପାଇଁ ଟିକେ ଦେହ ଫେହ ଟିକେ ଭଲ ରହୁନି, ସୋ କଣ୍ଟିନ୍ୟୁ ପଡ଼ିପାରୁନି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ପରିସ୍ଥିତି ଏମିତି କରେ, ସବୁକିଛି ବର୍ବାଦ କରିକି ଥୋଇଦିଏ। ମୁଁ ଘରକୁ ଯାଇକି ଆପଣମାନଙ୍କୁ କହୁଛି ଆକ୍ଚୁଆଲି ଆମେ କୁଆଡ଼େ ଆସିଥିଲୁ କ'ଣ। ଆଉ ହଉ, ଯିବା। ଆମେ ଘରକୁ ଆସିଲୁ। କ'ଣ ଏମିତି ଅଛି? ଫାଇନାଲି ଆମେ ଘରକୁ ଆସିଲୁ। ହଉ, ମୁଁ ଯାଉଛି। କ୍ୟା କରିସ୍ ମମ୍? ତା ସହ ଲାଗନି, ତା ସହ ଲାଗନି, ମାଡ଼ ହବ ତୋତେ। ଖରା ଏମିତି ଦେଲା ଯେ ଏ ପ୍ରଭୁ, ଲାଇନ୍ ଫାଇନ୍ କଟିଗଲା। ହଁ, ଦେଖନ୍ତୁ, ଓହୋ। ଦେଖ, ଏ ବର୍ଷା ପୁରା ହୁମାଳ ଆସୁଛି ବାହାରେ।
ବାକି ପବନ କେମିତି ଲାଇନ୍ ଫାଇନ୍ ସବୁ କାଟିଦେଲେ।
ହଁ, କେତେ ଜୋର ସାଉଣ୍ଡ ହଉଛି। ତୁ ସିଆ ଯାନା।
ଗଛ
ତୁ ଭିତରେ। ହଁ।
ଗଛ ପତ୍ର ହଲୁଛି, ଟିଣ ଫିଣ ବାଜୁଛି।
ଖାଲି ଆପଣମାନେ ଦେଖନ୍ତୁ ବାହାର ଦୃଶ୍ୟ।
ଆଖି କ'ଣ ନେଳି ଦେଖାଯାଉ କ'ଣ?
ତାର ଦେଖି। ଏମିତି ଲୋ, ଖାଲି କାଲି ଏମିତି ଜଳୁଥିଲା ଏମିତି।
ହଁ, ପାଟି କଣ ସେ ବିଷୟରେ କିଛି କହନା। ତୁ କାହିଁ ସିଆଡ଼େ ବାହାରୁ ଯାଉନୁ, ଭିତରକୁ ଯାଉନୁ, ସେଠି କାହିଁ ଯାଉନୁ, ଯାଉନୁ ସିଆଡ଼ୁ।
ଆଉ ଯୋଉ ପୁଅ, ମୋ ପ୍ରସାଦ ଟିକେ।
ହଁ।
ଆମର ଅଛି ବା, ମୁଁ ଇଏ ଲିଜା କରିକି ଦେଇଛି।
ପୁଅ କଣ ରୁହ, ପାଟି କରନି, ସେ ବିଷୟରେ କିଛି କୁହନି ଆ ବିଷୟରେ। ହଁ, କେତେବେଳେ ଲାଇନ୍ ଆସୁଛି ଦେଖିବା। ସେ ଏବେ ବି ହେଉଛି, ଆପଣମାନେ ଦେଖନ୍ତୁ, ପୁରା ଜୋରରେ ବର୍ଷା ହେଉଛି। ଏବେ ଲାଇନ୍ ଆସିଲା। ମୁନିଅରି କୁଆଡ଼େ, ତାକୁ କହିଲି ଏକୁଟିଆ ଯାଆନା ବାହାରୁଛି। ଏ ଛୁଆ ଡରେଇ ଦଉଛି ରେ। କାହିଁ ପୁଅ ଏମିତି କରୁଛୁ? ମଣିଷ ଭଳିଆ ହଉନୁ। ଏମାନେ କୁଆଡ଼େ ଯାଇଛନ୍ତି, ଆସନ୍ତୁ। କ'ଣ ହେଇଛି? କ'ଣ କରୁଛୁ? କ'ଣ ହେଲା? କାହିଁ ଏତେ ଟେନସନ୍ ସବୁ? ଯାହା ହବାର ଥିବ ହବ, ଏତେ ଭାବିଲେ କିଛି ହବନି।
ଗୋଡ଼ ହାତ
କ'ଣ କରୁଛୁ ଖାଇବାକୁ ମାମା?
କୋଡ଼ିଏ କଣ ଆସି ଖାଇବ ବୋଲି।
ଭୋକ ଲାଗିଲାଣି।
ଶୋଇକି ଉଠିକି ହଠାତ୍ ବାପା ପାଉଛି।
ତୋ ହାତ ବୋଧେ ପୁଣି ଖସି ଯାଇଛି ନା କଣ?
ନାଇଁ, ହାତ କାହିଁ ଖସିବ?
ଖସିନି? କାନ୍ଦୁଛି କାହିଁକି ଏମିତି?
କାନ୍ଦିବନି, ଖେଳିବ, କାନ୍ଦିବ, ଖେଳିବ।
ଖେଳ ମତେ ବାଡ଼େଇବେ କୁଆଡ଼େ ଦେଖାଉଛୁ।
କେମିତି କାନ୍ଦୁଛି, କେମିତି କାନ୍ଦୁଛି?
ଆ ଆ ଆ ଆ। ତୁ ଏମିତି କି କି ମାଚୁଛ ମତେ ପୁରା।
ଅନେଇଥା ବାବା, ବାବାକୁ ଅନେଇଥା।
ଶୋଇକି ଉଠିକି ହଠାତ୍ ମୋ ପୁଅର ମୁହଁ ଚାହିଁଲେ। ଆମର ଦିନଟା ଆଜି ଶୁଭ ଯିବ।
କାହାର?
ତମର।
ସକାଳ ସକାଳୁ ପେଞ୍ଜେ କଫ ବାହାରିଲାନି, ଶୁଭ କ'ଣ ଯିବ?
କଫ ଛିଣ୍ଡିଲେ ଭଲ ନା ଲୋ ମା। ମୋ ମା ତ ଜିରାରୁ ଶିରା ବାହାର କରିଛନ୍ତି ଆଉ।
କରିବି।
ଦେଖୁନ, ଶାଗ କାଲି ବଛା ହେଇଥିଲା, ପୁଣି ଆହୁରି ତା ଦେହରୁ ବାଛିକି କରିଛନ୍ତି। ଆରେ, ମୁଁ ଏ ଡାଇଲଗ୍ଟା କେଉଁଠି ଶିଖିଲି? ଓ ମାଇ ଗଡ୍, ମୋ ଶାଶୁ କ'ଣ କରୁଛନ୍ତି ଦେଖିବା। ମୁଁ କେବେ ଠାକୁର ପୂଜା କରିନି, ମୋ ମାମା କରୁଛନ୍ତି। ବଢ଼ିଆ ସେ ସଜେଇଛନ୍ତି ତ। ଠାକୁର ବାସ୍ ଖାଲି ସ୍ପେସ୍ ନାହିଁ, ଜାଗା ଟିକେ ସର୍ଟେଜ୍। ଜାଗା ଠିକ୍ ଅଛି, କିନ୍ତୁ ସେଇ ର୍ୟାକ୍ଟା ଥୁଆ ହେଇଛି ବୋଲି ଠାକୁର ପୂଜା କରିବା ପାଇଁ ଟିକେ ଅସୁବିଧା ହେଉଛି ଆଉ।
ଆପଣମାନଙ୍କୁ ଗୋଟେ କଥା କହୁଛି।
ରାତିରେ ମୋ ପୁଅ ମଙ୍ଗଳସୂତ୍ର ଛିଣ୍ଡେଇ ଦେଲା ମୋର।
କୋଉଠି?
ସୁନା ମଙ୍ଗଳସୂତ୍ର।
କେମିତି ଛିଡ଼େଇ ଦେଲା?
ଖାଉଥିଲା, ଭିଡ଼ି ଦେଲା ହାତ ପୁରେଇକି।
ଏବେ ଟିକେ ଆମ ବେଳା ଖରାପ ଅଛି। I mean, ଭଲ ଲାଗୁଛି ଟିକେ ଦେହ? ହୁଁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଟିକେ ଏବେ ଟିକେ ଦେହ ଟିକେ କାହାର ଭଲ ନାହିଁ, ଆଉ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ହେଉନି।
ଭିଡ଼ିଓ ଅପଲୋଡ଼ ହେଇପାରୁନି।
କାମ ଚକ୍କରରେ ବି।
ଆଡ଼େ ମେଡ଼ିକାଲରେ, ଆଡ଼େ ଘର କାମ, ମା କାମ ସବୁ ଦେଖିଲା ଆସିକି ଭିଡ଼ିଓ ଆମେ ପୋଷ୍ଟ କରିପାରୁନୁ। ବହୁତ ସାରା କମେଣ୍ଟ ଆସୁଛି କାହିଁ ବ୍ଲଗ୍ ଆସୁନି ବୋଲି।
ବ୍ଲଗ୍ ଟ୍ରାଏ କରୁଛୁ ଡେଲି ବନେଇବା ପାଇଁ, କାମ ବି ରହୁଛି ମଝି ମଝିରେ, ତ ବ୍ଲଗ୍ ହେଇପାରୁନି।
ସବୁଆଡ଼ୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି।
ଆଉ ମୁନିଆ ଦେହ ଟିକେ ଏବେ ଖରାପ ଅଛି,
କେବଳ ମୋର ବୋଲି ମୋର ନାହିଁ, ମାନେ
ସମସ୍ତଙ୍କ ଦେହ ଖରାପ ଅଛି। ଖାସ୍ କରି ଗୁଗୁ ତ ଖାଲି କାନ୍ଦୁଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, କଣ୍ଟିନ୍ୟୁଅସଲି ରାହା ଧରିକି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
ପୁରା କଇଁ କଇଁ ହେଇଯାଉଛି ପୁରା ସେ କାନ୍ଦି କାନ୍ଦି।
କାନ୍ଦିକି ପୁରା ଇଏ ଟାଇପ୍। ତଣ୍ଟିଟା ଦରଜ ମୋର କମିଗଲେ ସବୁ ହୁଅନ୍ତା। ଆକ୍ଚୁଆଲି ମୋ ପେଟ ଗ୍ୟାସ୍, ତଣ୍ଟି ବୋଧେ ଦରଜ ହେଉଛି ନା।
ପେଟ ଗ୍ୟାସ୍ ହେଲେ ତଣ୍ଟି ଦରଜ ହୁଏନି।
ହଁ।
ପେଟ ଗରମ କି ନା ଥଣ୍ଡା।
ଯାହା ବି ହେଇଛି ମୋର ଛାଡ଼। ଆଉ କାଲି ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲୁ ହେଲା, କିନ୍ତୁ ସେ ଭିଡ଼ିଓରେ ଆମେ ଆକ୍ଚୁଆଲି ଜାଣିପାରୁନେ, ଆଉ ସବୁ ପର୍ସନାଲ୍ କଥା ସମସ୍ତଙ୍କ ସାଙ୍ଗେ ସେୟାର କରିଦେଉଛୁ। ସେଥିପାଇଁ ପ୍ରୋବ୍ଲେମଟା ହେଉଛି ଆମର, ଆମେ ସବୁ କଥା ସମସ୍ତଙ୍କ ସହିତ କ୍ଲୋଜ୍ ହେଇକି ସେୟାର କରିଦେଉଛୁ।
ମାନେ ଫ୍ୟାମିଲି ଭଳିଆ ଆମେ ସବୁ କଥା କହିଦଉଛୁ।
ଲୋକମାନେ ଲୋକମାନେ ତାର ଫାଇଦା ଉଠାଉଛନ୍ତି। ତ ଆମର ଭାଇ ଏତେ କୋଅର୍ଡ଼ିନେଟ୍ ହେବା ଦରକାର ନାହିଁ। ଯେଉଁମାନେ ଯେମିତି ବ୍ଲଗିଂ କରୁଛନ୍ତି ସମସ୍ତେ, ଆମେ ସେମିତି ଟ୍ରାଏ କରିବୁ ବ୍ଲଗ୍ କରିବା ପାଇଁ। ଆଉ ଯାହାକୁ ଆମ ଭିଡ଼ିଓ ଭଲ ଲାଗୁଛି ଆପଣମାନେ ଦେଖିବେ, ଯାହାକୁ ଭଲ ଲାଗୁନି ସେ ଦୟାକରି ସ୍କିପ୍ କରିଦେବେ। ଯଦି ଭଲ ଲାଗୁନି ତ କାହିଁ ଦେଖିବେ ଆମ ଭିଡ଼ିଓ? ଆଉ କାଲି କ'ଣ କଲା ପୁଅ, କ'ଣ କଲା ତୋର ବେକର ମାଳି ଛିଡ଼େଇ ଦେଇଛି ତ ଆଖିରେ କ'ଣ ଗୋଟେ ପୁରା ଚୁଟି ଲାଗିଛି, ପୁରା ଇଏ ଟାଇପ୍ର ଆଖି ଭିତରେ। ଆଉ ମୁଁ ଏ ବ୍ଲଗ୍ଟା ଲମ୍ବେଇବାକୁ ଚାହୁଁନି, ଏମିତିରେ ମୁଡ଼୍ଟା ଭଲ ନଥିଲା ଆମର।
ପୁଅ ଆମ ମଙ୍ଗଳସୂତ୍ର ରାତିରେ।
କାହିଁକିନା କାଲି ଗୋଟେ ଦିନ ଆମେ ବ୍ଲଗ୍ଟା ପକେଇଲେ, ଖାଲି ଗୋଟେ ଦିନ ଆମେ ଦୁଇ ତିନି ଥର ଡିଲିଟ୍ କରୁଛୁ। ସେ ବ୍ଲଗ୍କୁ ପକେଇକି ଡିଲିଟ୍ କରୁଛୁ, ଭାବିକି ଭାବୁଥାଉ ପକେଇବୁ, ପୁଣି ପକେଇ ଦେଉଥାଉ, ପୁଣି ପକେଇ ଦେଇକି ଡିଲିଟ୍ କରିଦେଉଥାଉ। ବହୁତ ଥର ଏମିତି ଡିଲିଟ୍ କରି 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 ଲାଷ୍ଟକୁ ପକେଇଲୁ, ପୁଣି ଆଚିଭ୍ ମାରିଦେଲୁ।
ପୁଣି ଭାବୁଛୁ ପକେଇଦବୁ।
ଓକେ, ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।